ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ୟୁଥ୍ ଫର୍ ଆକ୍ସନର ସଂଯୋଜକ ଦେବାଶିଷ ନାୟକଙ୍କ ନିର୍ଦ୍ଦେଶକ୍ରମେ ବିଏମ୍ସି ସାଂସଦ ପ୍ରତିନିଧି ରାକେଶ ଜେନାଙ୍କ ନେତୃତ୍ୱରେ ୟୁଥ୍ ଫର୍ ଆକ୍ସନର ସ୍ୱେଚ୍ଛାସେବୀମାନେ ମଧ୍ୟ ଭୁବନେଶ୍ୱର ଅନ୍ତର୍ଗତ ଚାରପଡ଼ା ଜଗନ୍ନାଥ ନଗରକୁ ବିଶୋଧନ କରିଛନ୍ତି। ଏଥିସହିତ ରାକେଶ ଜେନାଙ୍କ ନେତୃତ୍ୱରେ କରୋନା ମହାମାରୀ ସମୟରେ ୟୁଥ୍ ଫର୍ ଆକ୍ସନ ତରଫରୁ ଲଗାତାର ଭାବେ ଗରିବ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିବା ସହ ବୃକ୍ଷରୋପଣଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।